ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଦେଖିବା କାଣ୍ଡସର ଭର୍ସେସ ସରପାର ମେହେନ୍ତ୍ର ଓ ମେହେନ୍ତ୍ରାଣୀଙ୍କର ବାଦ୍ୟଦଣ୍ଡ କେମିତି ଲାଗୁଛି। ଆମକୁ ଚାଲନ୍ତୁ ଦେଖିବା।
ଦଣ୍ଡେ ଥାଇ ଦାଣ୍ଡେ ଡାକେ କିଲୋ ଦାଣ୍ଡେ ଥାଇ ଦଣ୍ଡେ ଆଉ ଦଣ୍ଡେ ନ ରହିବ ଆସ ସମ୍ମୁଖେ, ଦଣ୍ଡ ସୁଖେ ଦଣ୍ଡ ସୁଖେ। ଶିବ ଶକ୍ତି ଭଜିବା ବିମୁଖେ ଦଣ୍ଡ ସୁଖେ।
ହ୍ୟାଲୋ, ମେନ୍ତର ଘର ପୁଅ।
ଅନ୍ଧାର ଆଲୁଅର ଅଗରବତୀ ତତେ ନେଇ ମୋ ସପନ ସଜା ଦିନ ରାତି। ଆମର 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 ପାହାନ୍ତି ସକାଳର।
କେତେ ଦର୍ଶକ ଲୋ।
ଆଲୋ ଝିଅ, ସାହୁ ସାନ୍ତେ ମାନେ ସିନା ଜୁହାର କଲେ।
ହଲୋ ନାନୀ।
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ମାନେ ବସିଥିଲେ।
ଇଏ ମା।
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ଦେଖିଲା ମାନେ ଦେଖିନି କେଟା ମୁଚକି ହସ ଦଉସି।
ଏ ମୋ ଡାକିଲେ କର। ଏ ଝିଅ, ଚାଲ ମା ସାନ୍ତାଣୀ ମାନଙ୍କୁ ଜୁହାର ପଡିବା।
ହଲୋ ନାନୀ। ଚାଇଲୁ ଚାଇଲୁ।
ଏ ମୋର ମା ସାନ୍ତାଣୀ
ଏ ସରପା ଗାଁର ମେହେନ୍ତ୍ରାଣୀ।
ଏ ମୁଇ ଅମୁକେ ନାଇଁ ପଚୁ ମଗୋ ସାଉଆଣୀ।
ଏ ତମକୁ
ଆରେ ଫଗୁ ଦଶମୀ ହଉଛି ଯେ ଦଣ୍ଡବାଦ ହବ ବୋଲି।
ଖବର ଦେଇଥିଲେ।
ହଲେ ନାନୀ।
ସକାଳ ପହରିବ ଆଇଲି, ଝାଡୁ ଝପଟ କରିଦେଇକି ଖାଇଲି, ପିଇଲି, ଶୋଇଲି।
କେଡ଼େ ବଢିଆ ରାତିରେ ଡାଲି ଭାତ ଖଟା ଦେଇଥିଲେ।
ଏ ଛୋଟ ଜାତିରେ ଘର କଲେ ବୋଲି ସାଉ ଆଉ ରଖେଇ ବସେଇ ଦେବେନି କି?
ହଁ ପରା।
ନାଇଁ, ଗରିବ ମାଇପ ସବୁ କସାଇ।
ହଁ ପରା।
ଏ ଆମେ ଖାଲି ଦାମରେ ଘର କରିକି ହଇରାଣ କରିବେ।
ଯିଏ ମନ ସିଏ ଆସିକି ଖାଲି କରିକି।
ଝିଅ ପଇସା କିଏ ନଉଛି?
ସଦା ସର୍ବଦା ଖୁସି ରୁହ।
କୁହ ଗୋ ମଉସା, ମତେ କିଏ ଡାକିଲା? ଡାକ ଶୁଣି ଚୁମା ମେହେନ୍ତ୍ରାଣି ଆସିଲା। କୁହ ଗୋ ମଉସା, ମତେ କିଏ ଡାକିଲା? ଡାକ ଶୁଣି ଚୁମା ମେହେନ୍ତ୍ରାଣି ଆସିଲା। କିଏ କରିଛ ହଲା ଘରେ ମୁହିଏ ଗଲା? କିଏ କରିଛ ହଲା ଘରେ ମୁହିଏ ଗଲା? ଆଉ ମଉସା ଗୋ ମଉସା,
ଆଉ ଦିଅର ଗୋ ଦିଅର।
ଆଉ ଭିତରେ ନଥାଇ ପିଲା ବାହାରେ ଥିଲା। କୁହ ଗୋ ମଉସା, ମତେ କିଏ ଡାକିଲା? ଆଉ ଫୁଲ ଠାରୁ ମୁଖ ମୋର।
ଆଉ ଫୁଲ ଠାରୁ ମୁଖ ମଳ।
ଏ କାଣା ହେଲା ଗୀତଟା ଲାଗିଲା? ୟାକୁ ଚାଲ ଦେଖିବା ଭିଡ଼ିଓଟା କେମିତି ଲାଗୁଛି। ଆଉ ଭଲ ଲାଗିଲା ତ ନିହାତି ଆମକୁ ଜଣାଇବେ। ଆଉ।
ଗଙ୍ଗା ପାଣି ପରି ମନ ନିର୍ମଳ, ଚିତ୍ତ ଚଞ୍ଚଳ, ଚିତ୍ତ ଚଞ୍ଚଳ। କେଉଁ କାର୍ଯ୍ୟ କେ ଡାକ କେବଳ ଏ ସଞ୍ଜ ବେଳ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ।
ହଲୋନି।
ଫୁଲ
ଛି ଛି।
ଲାଗିଲା ଆପଣଙ୍କ ଦଣ୍ଡ ଓ ମେହେନ୍ତ୍ରାଣୀଙ୍କର ଯେଉଁ ସାଜସଜା ଓ ବାଦ୍ୟ କଳା ବହୁତ ଭଲ ଥିଲା। ଆମକୁ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମାଧ୍ୟମରେ ବି ଆମକୁ କହିବେ। ନମସ୍କାର।